ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ପୁଣି ଥରେ ହାପି ରିନୁ ଫ୍ୟାମିଲିକୁ ମୁଁ ସ୍ୱାଗତ କରୁଛି। ଆଉ ଆଜି ତ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କଲି, ଲେଟ୍ରେ ତଥାପି ମାନେ ଟାଇମ୍ ହେଇଗଲାଣି 11:30। ଆଉ ଝିଅ ହେରିକା ବି ସ୍କୁଲ ପଳେଇଛନ୍ତି, ଏବେ ତ ପୁଣି ଆସିବା ପାଇଁ ଅପେକ୍ଷା। ଆଉ ମୁଁ ରୋଷେଇ ବି ଷ୍ଟାର୍ଟ କରିଦେଲିଣି, ଭାତ ଫାତ ବି ହେଇସାରିଲାଣି। ଭାତ ଆଉ ଛୁଇଁ ଆଳୁ ଆଜି ସିଝା ତରକାରୀ କରିବି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଲାଇକ୍ ଆଉ କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ପଳେଇ ଆସିଲି ମୁଁ କିଚେନ୍କୁ, ଯାହା ତ ଅଧା ରୋଷେଇ ହେଇଛି। ଏବେ ମୁଁ ଶାଗ ଯାଉଛି ରେଡ଼ି କରିଦେବି। ବଥୁଆ ଶାଗକୁ ଧୋଇ ଧୁଆକି କାଟି କୁଟାକି ରେଡ଼ି କରିକି ରଖିଦେଇଛି। ଆଉ ଯାଉଛି ମେଥି ଶାଗ, ଆଜି ଦୁଇ ପ୍ରକାର ଶାଗ ଆସିଛି। ମେଥି ଶାଗ ତ ମୁଁ କେବେ କରିନି, ଏଇଟା ଫାର୍ଷ୍ଟ ଟାଇମ୍ କରିବି। ମେଥି ଶାଗ ଦେଖିବା କେମିତି କ'ଣ ଲାଗୁଛି। ତ ମେଥି ଶାଗ କରାହେବ ଆଉ ପଣସ ଅଛି, ପଣସକୁ ମୁଁ ଭାଜିଦେବି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ କେମିତି କ'ଣ କରୁଛି ମୁଁ ଦେଖୁଛି। ଏପଟେ ପରିବା ସବୁ ଆଣିକି ଦେଖୁଛନ୍ତି, ମାନେ ପୁରା ଏଇଠୁ ଧାଡ଼ିକି ରଖିଦେଇଛନ୍ତି, ସବୁ ପ୍ରକାର ଆସିଛି। ଆଉ ତ ଯାଉଛି ମୁଁ ଜଲ୍ଦି ଜଲ୍ଦି ରୋଷେଇକୁ ଷ୍ଟାର୍ଟ କରିବି। ଜଲ୍ଦି ଷ୍ଟାର୍ଟ ନ କଲେ ଲେଟ୍ ବି ହେଇଯାଉଛି। ଯାଉ ଏବେ ତ ଟିକେ ମାନେ ଟାଇମ୍ଟା ବି ଟିକେ ଅଧିକା ଲାଗୁଛି, ମାନେ ଦିନଟା ବି ଟିକେ ମାନେ ବଡ଼ ପରିକା ଲାଗୁଛି। ତ ଚାଲନ୍ତୁ ମୁଁ ରୋଷେଇକି ଷ୍ଟାର୍ଟ କରୁଛି। ଆଗେ ଫାଷ୍ଟ ଭାବୁଛି ପଣସକୁ ମୁଁ କାଟିଦେବି। ତ ଚାଲନ୍ତୁ। ତ ଏଇଠି ଦେଖନ୍ତୁ ମେଥି ଶାଗ, ମେଥି ଶାଗକୁ ମୁଁ ଏବେ କାଟିକି ଆଗେ ରଖିଦେବି, ତାପରେ ମୁଁ ପଣସକୁ କାଟିବା ଷ୍ଟାର୍ଟ କରିବି। ଏଇଠି ପଣସ ଅଛି, ପଣସକୁ କାଟିବି। ଆଉ ନାନୀ ଦେଇଥିଲେ ପଣସ। ଆଉ ଏବେ ଶାଗଟା ହିଁ ଖାଇବା ପାଇଁ ଭଲ ଲାଗୁଛି, ମେଥି ଶାଗଟା ବି ଭଲ ଖାଇବା ପାଇଁ। ଖରା ବି ଜୋରରେ, ମାନେ ଟାଣ ଖରା ଦେଲାଣି, ଯେମିତି ଖରା ଦିନ ପରିକା ଲାଗୁଛି। ତ ମୁଁ ମେଥି ଶାଗକୁ କାଟି ଦେଇକି ମୁଁ ଦେଖୁଛି। ମୁଁ ବାଛିକି ରଖିଦେଲି। 3 ବେଡ଼ା ଆଣିଥିଲେ, ମୁଁ 2 ବେଡ଼ାକୁ ବାଛି ଦେଇଛି। ଆଉ ଗୋଟେ ବେଡ଼ାରେ ଭାବୁଛି ତାକୁ ମାନେ ମେଥି ପତ୍ରକୁ ଶୁଖେଇକି ରଖିଦେଲେ ବି ତାକୁ ଫ୍ରିଜରେ ରଖିଦେଲେ ଠିକ୍ ହେବ। ଏଠି ଦେଖିପାରୁଥିବେ ପଣସକୁ ମୁଁ କାଟି ସାରିକି କଡ଼େଇରେ ତାକୁ ଟିକେ ପାଣି ଦେଇକି ତାକୁ ଟିକେ ମାନେ ସିଝେଇ ଦେବି। ସିଝା ତରକାରୀ ରେଡ଼ି ହେଇଗଲାଣି। ଆଉ ଏ ପଣସକୁ ବି ମୁଁ ସିଝେଇକି ରଖିଦେଇଛି। ଆଉ ଏପଟେ ପଣସ ପିଠଉ ବି ରେଡ଼ି ହେଇକି ଅଛି। ଏପଟେ ବାଇଗଣ କାଟିକି ରଖିଛି। ଆଉ ଇଏ ମେଥି ଶାଗ, ତାକୁ ଆଳୁ ଦେଇକି ଭାଜିବି। ଆଉ ଇଏ ହେଉଛି ବଥୁଆ ଶାଗ, ବଥୁଆ ଶାଗକୁ ମୁଁ ଭାଜିବି। ଏପଟେ ଆଳୁକୁ ମୁଁ ଭାଜି ଦେଲିଣି, ଏବେ ଶାଗକୁ ମୁଁ ପକାଇଦେବି। ହଳଦୀ ଟିକେ ପକାଇ ଦେଇଛି, ରସୁଣ। ତ ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି ମେଥି ଶାଗ। ଆଉ ଏପଟେ ମୁଁ ବଡ଼ି ବି ଭାଜିକି ରଖିଛି ମେଥିରେ ପକାଇବା ପାଇଁ। ସେ ଟିକେ ହେଇଗଲା ପରେ ମୁଁ ବଡ଼ିକୁ ଭାଜିକି ରଖିଛି, ପକାଇଦେବି। କୁନୁ ଆସିଗଲାଣି ସ୍କୁଲରୁ। କୁନୁ, ବାବାର ଜ୍ୟାକେଟକୁ ପିନ୍ଧେଇଛୁ? ହୁଁ, ବାବାର ଜ୍ୟାକେଟକୁ ପିନ୍ଧେଇଛୁ?
ଶୀତ ଲାଗୁଛି ଅନାନି, ସେ ପୁରା କାର୍ଟୁନ ଭଳିଆ ସେ ତା ବାବାର ଜ୍ୟାକେଟକୁ ପିନ୍ଧିକି ବସିଛି।
ଏଇଟା ଦେଖ, ଏଇଟା ଅରେଞ୍ଜ ଫ୍ଲେଭର। ଏଇଟା ଷ୍ଟ୍ରବେରୀ ଫ୍ଲେଭର। ଏଇଟା ମୁଁ ଜାଣିନି ଏଇଟା କୋଉ ଫ୍ଲେଭର।
ନା।
ଅଙ୍ଗୁର ଫ୍ଲେଭର।
ତ ସ୍କୁଲରୁ ପଳେଇ ଆସିଲାଣି ଆଉ ଏପଟେ ବି ମୋର ପ୍ରାୟ ହେଇଗଲାଣି, ଆଉ ତାକୁ ଟିକେ ହେଇଗଲେ ମୁଁ ତାକୁ ଖୋଇଦେବି। ଆଉ ମାମୁନି ତ ଆସିବ 3ଟା ବେଳକୁ। ତ ଏପଟେ ମୋର ମେଥି ଶାଗ ଭାଜି। ତ ଏପଟେ ଦେଖିପାରୁଥିବେ, ମୁଁ ଭାତ ଆଣି ଆସିଛି, ତାକୁ ଖୁଏଇବି ଝିଅକୁ। ଆଉ ମାମୁନି ତ ଆସିନି, ସେ ଆସିବ, ତାର ଲେଟ୍ ଅଛି। ଆଉ ମେଥି ଶାଗକୁ ମୁଁ ଆଣିଛି ସିଝା ତରକାରୀ, ଏପଟେ ପଣସ ଭଜା ଆସିଛି, କୁନୁ ଖାଇବ। କେମିତି ଲାଗୁଛି? ଟିକେ ମେଥି ଶାଗ ଟିକେ ଖାଇଲ, ଖାଇବୁନି?
ମେଥିଟା ପିତା ଲାଗେ।
ପିତା ନୁହେଁ ଇଏ।
ପିତା।